ସାମ୍ବାଦିକମାନଙ୍କ ଗଣନା କ'ଣ ମୁଁ କହିପାରିବିନି, କିନ୍ତୁ ଆମ ଗଣନା ଠିକ୍ ଅଛି। ନବୀନ ପଟ୍ଟନାୟକ ଦେଇଛନ୍ତି, ସମସ୍ତେ ଭୋଟ ଦେବା ନିଶ୍ଚିତ। ଆମ ଦଳରେ ନବୀନ ପ୍ରେମୀ ବେଶୀ ଅଛନ୍ତି, ପ୍ରାୟ ସମସ୍ତେ ଅଛି ନବୀନ ପ୍ରେମୀ।
ଦିଲ୍ଲୀପ ପ୍ରେମୀ
ବିଜୁ ଜନତା ଦଳ ପ୍ରାୟ ବିଜୁ ପ୍ରେମୀ ସମସ୍ତେ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ଆମର ଡବଲ ପ୍ରେମ। ଆମେ ମିଳିତ ଭାବରେ ସମସ୍ତେ ଏକାଠି ଲଢ଼ୁଛୁ, ଏକାଠି କାମ କରୁଛୁ। ଆପଣଙ୍କୁ କେମିତି ଅସନ୍ତୁଷ୍ଟ ଦେଖାଗଲେ? ଆପଣମାନଙ୍କୁ ବିଧାୟକମାନେ ସବୁ ଘୋଡ଼ା ଭଳିଆ ଦେଖାଯାଉଛନ୍ତି, ନାଇଁ କି? ଭଲ କଥା କହୁଛନ୍ତି। ଆମର ବିଜୁବାବୁଙ୍କର ଜୟନ୍ତୀ ଚାଲିଥିଲା ପାର୍ଟି ଅଫିସରେ, ଆମେ ସେଇଠୁ ସିଧା ଆସିଛୁ। ମୁଁ ଜାଣିନି ସେ କ'ଣ କହିଛନ୍ତି। ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ ଦେବା କଥା ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଆମେ ସେଇ ଅନୁସାରେ ଚାଲିଛୁ।
ରାଜ୍ୟସଭା ନିର୍ବାଚନ ବେଳେ ବିଜୁ କାର୍ଡ ନେତା ଖେଳିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଏଇଟା ଏମଏଲଏ ମାନଙ୍କର ଭୋଟ, ଏଇଟା ଆଜ୍ଞା ଏମଏଲଏ ମାନଙ୍କର ଗୋଟି ଗଣିତା ଭୋଟ। ଆମର ଯାହା ନବୀନ ପଟ୍ଟନାୟକ କହିଛନ୍ତି, ଆମ ଲୋକ ତାଙ୍କୁ ଦେବେ।
ଆପଣଙ୍କ ଗଣନା ଭୁଲ ହବନି ତ? ବିଜେଡିର ଗଣନା ଭୁଲ ହବନି?
ସାମ୍ବାଦିକମାନଙ୍କ ଗଣନା କ'ଣ ମୁଁ କହିପାରିବିନି, କିନ୍ତୁ ଆମ ଗଣନା ଠିକ୍ ଅଛି। ନବୀନ ପଟ୍ଟନାୟକ ଦେଇଛନ୍ତି, ସମସ୍ତେ ଭୋଟ ଦେବା ନିଶ୍ଚିତ।
ଦିଲ୍ଲୀପ ପ୍ରେମୀ କିଛି ଆପଣଙ୍କ ଦଳରେ ନାହାନ୍ତି?
ଆମ ଦଳରେ ନବୀନ ପ୍ରେମୀ ବେଶୀ ଅଛନ୍ତି, ପ୍ରାୟ ସମସ୍ତେ ଅଛି ନବୀନ ପ୍ରେମୀ।
2002 ମସିହାର ପୁନରାବୃତ୍ତି ହେବନି ତ ବିଜେଡିରେ ପୁଣି? କାରଣ 2002 ମସିହାରେ ଆପଣ ଦେଖିବେ ଯାହା ହୋଇଥିଲା, ତାହା ଯଦି ହୁଏ ତାହେଲେ ତ ଦିଲ୍ଲୀପ ରାୟ ଯିବାଟା ସୁନିଶ୍ଚିତ ହୋଇଯିବ ରାଜ୍ୟସଭା।
2002 ମସିହାରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଆମ ସାଥିରେ ମିଶିକି ଥିଲା। ସେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମିଶିକି ଥିଲେ। ତାପରେ କଂଗ୍ରେସ ଦଳ ମଧ୍ୟ ସେତେବେଳେ 26 27 ସିଟ୍ କେତେ ପାଇଥିଲେ। ତେଣୁ କେଉଁ ଭୋଟ ଯାଇଥିଲା କ'ଣ କିଏ ଜାଣିଲା?
ଆଜ୍ଞା, ଏଥର ସବୁ ବିଧାୟକ ରହିଛନ୍ତି, କେହି କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ ଆପଣ ଭାବୁଛନ୍ତି?
ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସମସ୍ତ ବିଧାୟକ ମାନିନେବେ ବୋଲି ଆମର ଦୃଢ଼ ବିଶ୍ୱାସ। ଏଇଠି ବିଜୁ ବିରୋଧୀ କିଏ ଅଛି କି? ବିଜୁ ଜନତା ଦଳ ପ୍ରାୟ ବିଜୁ ପ୍ରେମୀ ସମସ୍ତେ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ଆମର ଡବଲ ପ୍ରେମ।
ଆଚ୍ଛା, ଆଜି ମୁଖ୍ୟମନ୍ତ୍ରୀ କହିଲେ କି ବିଜୁ ବାବୁଙ୍କର ଯୋଉ ଅଧୁରା ସ୍ୱପ୍ନ ରହିଯାଇଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ।
କିଏ କହିଲେ? ମାନେ ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ସେ ବିଜୁବାବୁଙ୍କୁ ସମ୍ମାନ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଚ୍ଛା, ଏଠି ଚର୍ଚ୍ଚା ହଉଛି କି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭର୍ସେସ୍ କମନ କ୍ୟାଣ୍ଡିଡେଟ୍, ଦତ୍ତେଶ୍ୱର ହୋତା ଭର୍ସେସ୍ ଦିଲ୍ଲୀପ ରାୟ। ଜଣଙ୍କ ପାଖରେ ଅର୍ଥ ବଳ ଅଛନ୍ତି, ତାଙ୍କର ବିଜୁ ପରିବାରର ସମ୍ପର୍କ ରହିଛି, ସବୁ ରହିଛି, କିନ୍ତୁ ଦତ୍ତେଶ୍ୱର ହୋତାଙ୍କୁ କେମିତି କଣ ଜିତେଇବେ ଆପଣ?
ଯଦି 2026 ମସିହାରେ ଆମେ ଚିନ୍ତା କରିବା ଯେ ଅର୍ଥବଳ ଗୋଟେ ପ୍ରମୁଖ ଶକ୍ତି, ଆଉ ବିଶେଷ କରି ରାଜ୍ୟସଭା ଇଲେକ୍ସନ ପାଇଁ ସେଇଟା କେତେ ଦୂର ଶୋଭନୀୟ ମୁଁ କହିପାରିବିନି।
କିନ୍ତୁ ଆପଣ ଦଳ ତ ଅସନ୍ତୁଷ୍ଟଙ୍କ ସଂଖ୍ୟା ବି ରହିଛି, ସେମାନେ ଚେକ୍ ଦେଇଦେବେନି ତ ଏଇ ଇଲେକ୍ସନ?
ଆମେ ମିଳିତ ଭାବରେ ସମସ୍ତେ ଏକାଠି ଲଢ଼ୁଛୁ, ଏକାଠି କାମ କରୁଛୁ। ଆପଣଙ୍କୁ କେମିତି ଅସନ୍ତୁଷ୍ଟ ଦେଖାଗଲେ?
ଯାହା ବାପା ମାନଙ୍କୁ ଆପଣ ଅସମ୍ମାନ କରୁଛନ୍ତି, ତାଙ୍କ ପୁଅମାନେ ବିଧାୟକ ଅଛନ୍ତି, ଏବେ ସେମାନେ କ୍ରସ୍ ଭୋଟିଂ କରିବେନି?
ମୁଁ ଦେଖୁଛି ଆମ ଦଳ ଭିତରେ ଏଇ ଚର୍ଚ୍ଚା ନାହିଁ, କିନ୍ତୁ ଆପଣମାନେ ଏ ଚର୍ଚ୍ଚାକୁ ଏତେ ବଢ଼ାଉଛନ୍ତି, ସତେ ଯେମିତି କିଛି ଗୋଟେ ଗଡ଼ବଡ଼ ହେଇଯାଇଛି। ଆପଣ ଦେଖିବେ, ରେଜଲ୍ଟ ଆସିଲା ପରେ ସବୁ ବିଜୁ ଜନତା ଦଳ ସପକ୍ଷରେ ଯାଇଥିବ।
ଘୋଡ଼ା ବେପାର ହବ ବୋଲି ଚର୍ଚ୍ଚା ହଉଛି।
ଆପଣମାନଙ୍କୁ ବିଧାୟକମାନେ ସବୁ ଘୋଡ଼ା ଭଳିଆ ଦେଖାଯାଉଛନ୍ତି, ନାଇଁ କି? ଭଲ କଥା କହୁଛନ୍ତି। ଆଉ
ସେଇ ବିଷୟରେ ଆପଣ ଦେଖିବେ, ଯୋଉ କଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ରାଜ୍ୟସଭା ନିର୍ବାଚନ ପାଇଁ ଯେହେତୁ
ବିଜୁ ଜନତା ଦଳରେ ଯେଉଁମାନେ ନିର୍ବାଚନ ଲଢ଼ିକି ଜିତିକି ଆସିଛନ୍ତି, ସେମାନେ ହେଲେ ସବୁଠାରୁ ବଡ଼ ବିଜୁ ଲିଗାସି।
ଆପଣଙ୍କୁ ଦିଲ୍ଲୀପ ରାୟଙ୍କ ଯୋଉ ସ୍ୱାଧୀନ ଭାବେ ଛିଡ଼ା ହେଲେ ସରପ୍ରାଇଜ କଲାନି କି ହଠାତ୍ କେମିତି
ନାମାଙ୍କନ ଭରିବ, ତାପରେ ପରେ ବିଜେପି ମଧ୍ୟ ନାମାଙ୍କନ
ନିର୍ବାଚନ ହବା, ନିର୍ବାଚନ ଲଢ଼ିବା, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ, ଏଇଟା ଗୋଟେ ସ୍ୱାଭାବିକ ଘଟଣା।
କରିଛନ୍ତି ଯେ
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.